ଏବେ ମୟୁରଭଞ୍ଜ ଜିଲ୍ଲାର ଏସ୍ପି ସ୍ମିତ ପି ପାରମାର ପୁରା ଆକ୍ସନ ମୁଡ୍ରେ ରହିଛନ୍ତି। ଏମିତିକି ଜିଲ୍ଲାରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। ତେଣୁ ସାଧାରଣ ଜନତା ଅପେକ୍ଷା ପୋଲିସ କର୍ମଚାରୀମାନେ କାର୍ଯ୍ୟରେ ଅବହେଳା କଲେ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରୁଛନ୍ତି। ସୂଚନା ଅନୁଯାୟୀ, ରବିବାର ଦିନ ଏଏସ୍ଆଇ ଶୁଭେନ୍ଦୁ କୁମାର ବେହେରା ମାଦକ ଦ୍ରବ୍ୟ ସେବନ କରି ଉଦୁଳା ଥାନା ଅଞ୍ଚଳରେ ଗାଡ଼ି ଚଳାଉଥିବା ସମୟରେ ଏକ ବାଇକ୍ରେ ବସିଥିବା ଦୁଇ ଜଣଙ୍କୁ ଧକ୍କା ଦେବାରୁ ସେମାନେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଏହାର ସୁଯୋଗ ନେଇ ଶୁଭେନ୍ଦୁ ଘଟଣାସ୍ଥଳରୁ କୌଶଳକ୍ରମେ ଖସି ପଳାଇବାକୁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ନେଇଥିଲେ। ପରେ ଘଟଣାସ୍ଥଳରେ ଉଦୁଳା ପୁଲିସ ପହଞ୍ଚି ମାତାଲ ଅବସ୍ଥାରେ ଥିବା ଏଏସ୍ଆଇଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖିଥିଲେ। ତେଣୁ ଉକ୍ତ ଘଟଣାକୁ ନେଇ ମୟୁରଭଞ୍ଜ ଏସ୍ପି ମଦ ପିଇ ଗାଡ଼ି ଚଳାଇବା ଓ ଏକ ପୁଲିସ କର୍ମଚାରୀ ହୋଇ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହ ଦଫା 279, 337 ଏବଂ 338 ଆଦି ଧାରାରେ ଆଜି କୋର୍ଟ ଚାଲାଣ କରିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ପ୍ରେସମିଟ୍ର ଆୟୋଜନ କରି ବିଧିବଦ୍ଧ ଭାବେ ଏହାର ସୂଚନା ଦେଇଥିଲେ। ସୂଚନାଯୋଗ୍ୟ ଯେ, କିଛିଦିନ ପୂର୍ବରୁ ଏହି ଏଏସ୍ଆଇ ଶୁଭେନ୍ଦୁ ବେହେରା କପ୍ତିପଦା ଥାନାରେ କାର୍ଯ୍ୟରତ ଥିବା ସମୟରେ ଜଣେ ସ୍ଥାନୀୟ ଅଞ୍ଚଳର ମହିଳା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ନବୀନ ନିବାସ ସମ୍ମୁଖରେ ଧାରଣାରେ ବସିଥିଲେ। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଏସ୍ପି ତାଙ୍କୁ କପ୍ତିପଦାରୁ ବାରିପଦା କାର୍ଯ୍ୟାଳୟକୁ ବଦଳି କରିଥିଲେ।
ଆମର ଓଡ଼ିଶା ସରକାରର ଯେ ମୋ ସରକାର ଫିଡବ୍ୟାକ୍ ସିଷ୍ଟମ ଅଛି ପୋଲିସ ଡିପାର୍ଟମେଣ୍ଟ ପାଇଁ, ସେ ଅଲରେଡ଼ି ତାଙ୍କର ପାଇଲଟ ବେସିସରେ ଆମେ 4 ସେପ୍ଟେମ୍ବରରୁ ଷ୍ଟାର୍ଟ କରିଛି। ଏ ଇନିସିଏଟିଭ ଅଣ୍ଡରରେ ପୁଲିସର ଅଲଗା ଅଲଗା ପାରାମିଟର୍ସରେ ତାଙ୍କର ଫିଡବ୍ୟାକ୍ ନିଆଯାଉଛି, ତାଙ୍କର ଇଫେକ୍ଟିଭନେସ୍ ଉପରେ, ପୁଲିସର ଲାଙ୍ଗୁଏଜ, କର୍ଟସି, ତାପରେ ଆମର କେମିତି ଫଲୋ ଅପ୍ ଆକ୍ସନ ରହୁଛି, ଆମର ଇଣ୍ଟିଗ୍ରିଟି କେମିତି ରହୁଛି, ଏସବୁ ଉପରେ ଆମେ ଲୋକମାନଙ୍କର ଫିଡବ୍ୟାକ୍ ନେଉଛୁ। ଏ ଫିଡବ୍ୟାକ୍ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି କି ପୁଲିସର ବିହେଭିୟର କେମିତି ରହୁଛି। ବେଳେ ବେଳେ ପୁଲିସର ବିହେଭିୟର ଉପରେ କମେଣ୍ଟ ହେଉଛି, ତ ଆମେ ପ୍ରେସ୍ ମାଧ୍ୟମରୁ ସବୁକୁ ଜଣାଇବା ପାଇଁ ଚାହୁଁଛନ୍ତି କି we are very serious about the behaviour of police. Yesterday ଗୋଟେ ଉଦଲା ଥାନା ଅଣ୍ଡରରେ ଆମର ଗୋଟେ ASI Subhendu Kumar Behera, under the influence of alcohol he was driving the vehicle and he has committed one accident. Two persons are injured. We have already registered a case in Udla PS. He has been arrested, vehicle has been seized and he will be forwarded in soon to the court. And yesterday night itself ଆମେ ତାଙ୍କୁ under suspension କରିଦେଇଛି already. ଆଉ ଆମେ ଗୋଟେ ଆମର ଡିପାର୍ଟମେଣ୍ଟ ଭିତରେ ବି ମେସେଜ ଦେବା ପାଇଁ ଚାହୁଁଛି କି ଏ ଭଳିଆ ମିସକଣ୍ଡକ୍ଟ ପାଇଁ ଡିପାର୍ଟମେଣ୍ଟରେ ବିଲକୁଲ ଜାଗା ନାହିଁ। ଆମେ ପାଷ୍ଟରେ ବି ତାଙ୍କୁ ଟଲରେଟ୍ କରିନାହିଁ, ଆମେ ଫ୍ୟୁଚରରେ ବି ଏ ଭଳିଆ ମିସକଣ୍ଡକ୍ଟକୁ ଟଲରେଟ୍ କରିବେ ନାହିଁ। ଆଉ ଲୋକମାନଙ୍କୁ ବି ଗୋଟେ ମେସେଜ ଅଛି କି ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ। ଏ ଭଳିଆ ଷ୍ଟାଫ ଆମର ପୁଲିସର, ଇରରେସ୍ପେକ୍ଟିଭ ଅଫ ତାଙ୍କର ରାଙ୍କ, ଏ ଭଳିଆ ମିସକଣ୍ଡକ୍ଟ କରିବେ ତ ତାଙ୍କୁ ଡିପାର୍ଟମେଣ୍ଟ ବି ତାଙ୍କର ବଞ୍ଚାଇବେ ନାହିଁ। Thank you very much.
ତାଙ୍କ ବିରୁଦ୍ଧରେ ଯୋଉ ଦୁଷ୍କର୍ମ ଅଭିଯୋଗ ହେଇଥିଲା।
So already a case has been registered under Kaptipada police station. ଆମର DSP HRPC ତାଙ୍କର IO ଅଛି, ମୁଁ ମାଇସେଲ୍ଫ ତାଙ୍କର ସୁପରଭାଇଜିଂ ଅଫିସର ଅଛି। ସେ କେସ୍ରେ ତଦନ୍ତ ଚାଲୁ ଅଛି। ଆଉ ମୁଁ ଗୋଟେ ଆଶ୍ୱାସନ ଦେବା ପାଇଁ ଚାହୁଁଛି କି ସେ କେସ୍ରେ ବି ଯେମିତି ଫ୍ୟାକ୍ଟ ବାହାର ଆସିବ, ସେ ଭଳିଆ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ ନିଆଯିବ।
ଏଠି ଆମର ପେଟ୍ରୋଲ ପମ୍ପ ଆଗକୁ ଟିକେ ଖାଲଟା ନାହିଁ ନା, ଟିକେ ହାଲକା। ତମେ ଇଆଡ଼େ ଯାଉଥିଲ ନା କଣ?
ଭାଇ, ଗୁଲିଆ ଗୁଲିଆ ଆଗରୁ ତା ଘୁରା, ତା ବୁଲା, ତାକୁ ତମେ ତାକୁ ବୁଲା ଭାଇ, ଏ ବୁଲ ବୁଲ, ଏ ବୁଲ ବୁଲ।
ଫଟୋଟା
ହଁ।
ହଁ, ବାସ୍ ବାସ୍ ବାସ୍। ବହୁତ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।